ୱାଓ, ନୂଆ ଗାଡ଼ି, ଫୁଲ ଗାଡ଼ି, କିନ୍ତୁ ମଜା ଅଲଗା ଭାଇ। ପିକଅପ୍ ଭାଙ୍ଗିଲାନି, ଟର୍ନ ଜାଗାରେ ପୁରା ଗିରି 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 ଗିରି।
ବଡ଼ ଲଜ୍ଜା। ତ ଫାଇନାଲି ରେଡ଼ି, ସବୁତକ ମାନେ ଫିଟିଂ ହେଇଗଲା। କି ହସ ବେ! ଆରିଗନ ଆରିଗନ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଫାଇନାଲି ପୁଣି ଥରେ ଆମେ ଷ୍ଟାର୍ଟ କରିଦେଇଛୁ କାମ। ଆଉ ଫାଇନାଲି ଆସିଯାଇଛି ଆମର ସବୁ ଜିନିଷ ଆସିଯାଇଛି। ଏଇଟା ହେଉଛି ସବେଲ୍ ଆଉ ଇଏ ହେଉଛି ରିମ୍ not ସବୁ ଆସିଛି। ଆକ୍ଚୁଆଲି ଦୁଇଟା ଗାଡ଼ିରେ ଆସିଛି। ଗୋଟେ ଗାଡ଼ିର ଆକ୍ଚୁଆଲି ରୋଟର ଲାଗିବ, ତ ସେଥିପାଇଁ ଗୋଟେ ପଟ ଫାଳର ପାଇଁ ଆସିଛି ଚାରିଟା, ଆଉ ଗୋଟେ ପାଇଁ ମାନେ କାଜୁଆଲ ପାଇଁ ଡବଲ୍ ପାଇଁ ମାନେ ପଳେଇ ଆସିଛି ଆଠଟା। ତ ଇଏ ବି ଲୁଜ୍ ପିନ୍ ବି କିଛିଟା ଆସିଛି ଆଉ ୱାସର ଆସିଛି, ଆଉ ଇଏ ସବେଲ୍ ପାଇଁ not କିଛିଟା ଆସିଛି, ଆଉ ରେଞ୍ଚ ବକ୍ସ ବି ଆସିଗଲା। ଫଟାଫଟ ସେ କାମ ଷ୍ଟାର୍ଟ କରିବା। ଆଉ ଆମ କଣି ବି ଆଇଛି ଏଠି ଭୁବନେଶ୍ୱରରୁ। କଣି ଆମର ଆଇଛି ଭୁବନେଶ୍ୱରରୁ। ଆଉ ପାଗଳ ସବୁଦିନ ଭଳିଆ ପାଗଳ ବି ଅଛି। ପାଗଳ, ତୋ ଡାଇଲଗ୍ କ'ଣ?
I am the labour.
ଶଳା ଗୁଟୁଆ ଖାଇ କହୁଛି "I am the labour." ତ ବିକୁଆଇ ବି ଆସିକି ପହଞ୍ଚି ଯାଇଛି। ତାର କଟା ଗଞ୍ଜି, କଟା ଗଞ୍ଜି ନା ନୂଆ ଗଞ୍ଜିଟା? କଟା ଗଞ୍ଜି, କଟା ଗଞ୍ଜି।
ଆଜି ହେଲ୍ପର ଆଜି।
ନୂଆ ଗଞ୍ଜିଟା, ନୂଆ ଗଞ୍ଜିଟା ଏଇଟା ଚିରି ଭଲ ଗଞ୍ଜିଟା। ତ ଏଇଠି ବି ଲଙ୍ଗଳ ଥୋଇ ଦେଇଥିଲୁ। ଲଙ୍ଗଳ ଫଟାଫଟ ସେ ଫିଟିଂ କରିବା। କ୍ୟାମେରାମ୍ୟାନ୍ ହେବେ ଆମର ଆଜି କଣି।
I ବାଇଗନ।
I ବାଇଗନ ତ କଣି ତ। ଆଉ ମୁଁ ସବୁଦିନ ଭଳି ସେମ୍ ଗଞ୍ଜି। ଭାଇନା, ମୋର ଗଞ୍ଜି ନାହିଁ।
କାହିଁକିନା ବେଳ କରିବ।
କାହିଁକି ନା। 14-15 ଭାଗର ଏକ୍ସରସାଇଜ ହବ।
ବଡି ମଣିଷ କିଛି ନାହିଁ, ଦେଖୁନ କେମିତି ଷ୍ଟାଇଲ।
ଗଳି ପଡ଼ିବ ଯଦି ଗୋଟେ ଗୋଡ଼ରେ ପଡ଼ିବ, ଛିଣ୍ଡି ଯିବ। କାଟିବ ପୁରା।
କାଟିବ ଭାଇ।
କାଟିବ, ଲଗେଇବା।
ଲଗେଇବ ଏଇନା।
ଦେଖିକି ଆଣେ ନଟ, ସେମିତି କଣ ମନ ଇଚ୍ଛା ଧରି ପଳେଇ ଯାଉଛି? ତା ଦେହରେ 3 ଇଞ୍ଚ, 2 ଇଞ୍ଚ ଅଛି, 2.5 ଇଞ୍ଚ ଅଛି, ଆଉ ମନ ଇଚ୍ଛା କଣ ଧରି ପଳେଇ?
ହଁ, ଫିଟିଂ ଷ୍ଟାର୍ଟ ହେଇଗଲା। ବିକୁଆଇ କରିବ ଫିଟିଂ।
2.5 ଇଞ୍ଚ।
ଆଉ ଏଠି ଛିଡ଼ା ହେଇଛି ମନଷ୍ଟର। ଲାଗିଗଲେ ବଢ଼ିଆ ଦେଖାଯିବ ନା, ପୁରା ସୁନ୍ଦର ଦେଖାଯିବ। ତ ଫାଇନାଲି ରେଡ଼ି, ସବୁତକ ମାନେ ଫିଟିଂ ହେଇଗଲା। ସୋନୁ ବୁଲଉଛି। ଲଙ୍ଗଳ ରେଡ଼ି ହେଇଗଲା, ବାକି କାଜୁଆଲ ମାନେ ଫିଟିଂ କରିବା ପାଇଁ ରିମ୍ not ଖୋଲା ହେବ, ଫିଟିଂ ହେବ। ଓ କି ବଡି ବେ! ପଖାଳ ଖିଆ ବଡି ଆଉ ପୁରା ଅରିଜିନାଲ ବଡି, ଅରିଜିନାଲ ବଡି ପୁରା ରେଡ଼ି ପୁରା ନା। ଏ କେତେ ହାଇଟ୍ ଦେଖାଯାଉଛି ନା, ଗୁଡ଼ାଏ ହାଇଟ୍ ଜଣା ପଡ଼ୁଛି।
ଆଉ ସବେଲ୍ ନେଲେ ହାଇଟ୍ ଦେଖାଯିବନି କଣ?
ରେଡ଼ି। ଆକ୍ଚୁଆଲି ମୋବାଇଲରେ ଏତେ ଟିକେ ଜଣା, ମୁଁ ଖାଲି ଆଗରେ ଦେଖିଲେ ମାନେ ହାଇଟ୍ ଦେଖାଯାଉଛି, ମୋବାଇଲରେ ଦେଖିଲା ବେଳକୁ ଟିକେ କମ୍ ଦେଖାଯାଉଛି। ଆଉ ଆମ ଗୁନୁ ଆସି ପହଞ୍ଚି। ଗୁନୁ, କୁଆଡ଼େ ଯାଇଛୁ କିରେ? ଓଇ, ସିଏ ତୋର କ'ଣ ହେଉଛି? ସେତେ କେମିତି ଲାଗୁଛୁ? ହେଇ।
ଏଟେ କହିଦେ।
କୋଉଠି ଓ ବାଇଗନ ଟିକେ କହିଦେବୁ ଟିକେ। ଆରେ ଆଡ଼ିକି ଅନେଇ କହୁନୁ। କି ହସ ବେ! ଆଡ଼ିକି ଅନେ, ଆଡ଼ିକି ଅନେ। କହିଲୁ ଓମ୍ ବାଇଗନ ଆଉ ଟିକେ।
ପାଗଳର ମୋର ଲାଗିଛୁ ଖୋଲିବା ପାଇଁ ନଟ୍।
ହାତରେ ଖୋଲ ତାକୁ।
ତ ଗୋଟାଏ ନଟ୍ ଖୋଲିବାକୁ ମାନେ ବହୁତ ସମୟ ଲାଗିଗଲା। ସବୁତକ ନଟ୍ ଖୋଲିକି ଭିଡ଼ିଓ କଲାବେଳକୁ ମାନେ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ କରିକି ଆମେ ଫାଇନାଲ୍ ମାନେ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛୁ କେଉଁ ଭଳିଆ ପରିଶ୍ରମ। ନଟ୍ ଖୋଲିବାକୁ ମୋତେ ଆ ଭିତରକୁ ପଠେଇ ଦେଇନ୍ତି। ତାଙ୍କୁ ଆସିବା କଷ୍ଟ ଲାଗିବ ତ, ଆଉ ମୋତେ ଭିତରେ ପତିକୁ ଦିଅନ୍ତି। ସେତିକି ଆର୍ମି ଟ୍ରେନିଂ ନେଉଛି ମୁଁ ଏଠି, ମୋତେ ସେଇଭଳିଆ ଲାଗୁଛି। ଫାଷ୍ଟ ଏ ନଟ୍ଟା ଖୋଲା ହେଲା, ହେଲା ଏ ନଟ୍ଟା ଖୋଲା ହେଲା। ଏ ନଟ୍ଟା ଆକ୍ଚୁଆଲି ସେପଟକୁ ଥିଲା, ସେପଟକୁ ଥିଲା। ଏଇ ଏପଟ ସେପଟ ମୁଣ୍ଡଟା ଖୋଲା ହେଲା, ଏପଟକୁ ନଟ୍ ବୁଲିଆ ହେଲା। ତାପରେ ଏଇ ଯେଉଁ ଦେଶୀ ନଟ୍ ଆସିଥିଲା, ଦେଶୀ ନଟ୍ଟା ଲଗିଆ ହେଲା। ଏଇଟା ମାନେ କାଜୁଆଲ ଲଗିଆ ହେଲା। ତାପରେ ଦେଖ, ଏଇଟା ଦେଖ, ଏଇ ଗୋଟେ ଦେଖିଲେ ଜାଣିପାରିବ। ଦେଖ, ଏପଟେ ଏମିତି ଥିଲା, ଏଇଗୁଡ଼ା ଖୋଲା ହେଲା, ପୁଣି ଏପଟିଆ ଦିଆହେବ ହେଲା। ଏପଟିଆ ଦେଖ, ମାନେ ଶୋଇ ପଡ଼ି ପୁରା। ଏପଟେ ଦିଆହେଲା, ନଟ୍ ବାସରେ ଆସିବ ଭାରି। ଦେଖିଲ, ସିଆଡ଼େ ସେ ବଢ଼େଇ ନେଉଛନ୍ତି। ସୁଜା ବା ଯେଉଁଟା ସୁଜା ସିଆଡ଼େ ସେପଟେ କରିବେ। ତାପରେ
ଟିକେ ଆମର ରେଚିରେ ନ ଧରି ସେ
ଏମିତିକା ମାନେ ଗୋଟେ ଏପଟୁ ଖୋଲା ହେଲା, ଏମିତି ଏଇଟା ଖୋଲା ହେଲା ଏଇଠୁ, ଏଇପଟଟା ସେପଟକୁ ଥିଲା, ତାକୁ ହେଲା ଏପଟକୁ ଖୋଲା ହେଲା। ସେ ବାସର ଗଳି ପିଲା ମୋ ମୁଣ୍ଡରେ ଏଇନା ପଡ଼ିଥାନ୍ତା। ପୁଣି ଏଇନା ୟାକୁ ଏମିତି ଗୋଟେ ଖୋଲା ହେବ, ଗୋଟେ ଲଗେଇବ, ଗୋଟେ ଖୋଲା ହେବ, ଗୋଟେ ଲଗେଇବ, ନହେଲେ ଯେଉଁ କାଜୁଆଲ ଲାଗିପାରିବନି। ଆଉ ଗାଡ଼ି ଭିତରଟା ଦେଖ, ମୁଁ ଦେଖାଉଛି ତଳେ ଶୋଇକି ଗାଡ଼ି ଭିତରଟା କେମିତିକା କାଦୁଅ ହେଇଛି। ଗାଡ଼ି ଭିତର କେମିତି ଦେଖାଯାଉଛି, ପୁରା କାଦୁଅ। ତ କାଲି ଆମେ ଯେଉଁ ରିମ୍ ଯେଉଁ not change କରୁଥିଲୁ, ମାନେ କାଜୁଆଲ ଲାଗିବା ପାଇଁ ଯେଉଁ not change କରୁଥିଲୁ, ସବୁତକ ଲାଗିଯାଇଛି। ବାକି ଆଜି ତ ମାନେ କାଜୁଆଲ କାମ ନାହିଁ, ରୋଟର କାମ ଅଛି, ରୋଟର କାମ କରିବୁ। ତ ସେଥିପାଇଁ ଆମେ ବାହାରିଛୁ। ତ ଚାଲନ୍ତୁ ଯିବା, ବିଲରେ ଦେଖା ହେବା। ଖରାରେ ମୋବାଇଲ ହ୍ୟାଙ୍ଗ କରୁଛି। ନଈ ପକେଇବ? ଆଡ଼େ ପକେଇବୁ। ହଁ, କାଳୁ ସବୁବେଳେ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି।
କିନ୍ତୁ ତା କେବେ ଆସେଇନି। ଆଜି କାଳୁ ୟୁଟ୍ୟୁବରେ ଭିଡ଼ିଓ ବାହାରିଲା। କାଳୁ, ତୋର ହେଇଗଲା ଭିଡ଼ିଓ, ଦେଖିଦେବି ଭିଡ଼ିଓ। ଆଁ, ଆଉ ତୁ ବିଲରେ ଗୋଟେ କ'ଣ କରୁନୁ, ଲୋକ ଜାଣିବେ ଯେ ନାଇଁ କାଳୁ ଗୋଟେ କ'ଣ କଲା। ତୁ ପାଣି ଦେଇଦେ। ସବୁବେଳେ ମୋ ଭିଡ଼ିଓ ଦେଖୁଛି କାଳୁ, କିନ୍ତୁ ସବୁବେଳେ ମୋ ଦେଖେ। କାଳୁ, ମୋ ଭିଡ଼ିଓ ଦେଖୁଟି? ଆଁ, ନାରାୟଣ ଯେ କ'ଣ ତୋତେ ବାଡ଼ଉଛନ୍ତି କି? ଆରେ ସାଲା, ଆରେ ସାଲା, ଆରେ ଓଲଟି ପଡ଼ିବ। କିଏ ଚଲାଉଛି? କିଏ ଚଲାଉଛି ପୁଅ? ରାଜା ଚଲାଉଛି। ଟିକେ ପାଟିରେ ହାତ ବତିଉଛି। ଚନ୍ଦୁ ହେଲା ମୋବାଇଲ ଚଲାଉଛି। ଆଉ ନାରାୟଣ ଯେ କ'ଣ କରୁଛନ୍ତି? ନାରାୟଣ ଯେ କ'ଣ କରୁଛନ୍ତି? ମାଟି ହାଣୁଛି। ଆଉ ତୋ ବାପା? ଚାଲିଛି ଚାଷ। ଫାଇନାଲି ଏନ୍ଏଚ୍କୁ ଆମେ ଆସିଗଲୁ। ଆକ୍ଚୁଆଲି ଆମ ଗାଁ ଏନ୍ଏଚ୍ ଏଇଟା ନା କ'ଣ? ଆମ ପାଇଁ ଏନ୍ଏଚ୍। ଆମେ ତ ଏନ୍ଏଚ୍କୁ ଟ୍ରାକ୍ଟର ନେଇକି ଯାଇପାରୁନୁ, କିନ୍ତୁ ଏନ୍ଏଚ୍।
ଡାଇରେକ୍ଟ କୋଣାର୍କ ରୋଡ।
ନାଇଁ ଭାଇ, ଏଇଟା ନିମାପଡ଼ା ପଡ଼ିଛି ଆକ୍ଚୁଆଲି। ହେଲା, ମସ୍ତ ଦେଖାଯାଉଛି ନା? ରୋଟୋଟା କ'ଣ ଅଛି ନା ସାଡ଼ିକି ଟିକେ ଢଳିକି ଅଛି। ଦେଖ, ଏଇ ଚକାଠୁ ଟିକେ ରୋଟୋଟା ସାଡ଼ିକି ଅଛି। ଚେନ୍ ଆଡ଼ଜଷ୍ଟମେଣ୍ଟ କଲେ ମାନେ ରୋଟୋଟା ସମାନ ସମାନ ଆସିବ। ଦେଖ, ରୋଟୋଟା ଏପଟକୁ କେତେ ଅଛି, ବୁଝିଲ? ଏପଟକୁ ମାନେ ବହୁତ ଗୁଡ଼ାଏ ମାନେ ଅଛି। ତେଣୁକରି ରୋଟୋଟା ଟିକେ ସାଇଜ୍ କରିବୁ। ଆଉ ମାନେ ଚାଷ ସରିଗଲା। ଚାଷ କ'ଣ ନା ଚାଷ ଅଳ୍ପ ଥିଲା, ମାତ୍ର ଘଣ୍ଟାଟା ଚାଷ ଥିଲା। କାମ ଆସିଥିଲୁ କରିବା ପାଇଁ, କାମ କଲୁ। ରାଜା ହେଭି ଡ୍ରାଇଭରକୁ ସୋନୁ ଲେବର, ଆଉ ମୁଁ ହେଉଛି ହେଲ୍ପର। ତ ତିନି ଜଣ, ଆମେ ତିନି ଜଣ ଯାକ ମିଶିକି ଆଇଥିଲୁ। ଘଣ୍ଟାଟା କାମକୁ ତିନି ଜଣ ଯାକ ମିଶିକି ଆଇଥିଲୁ।
I am labour.
ମୁଁ 10-15 ମିନିଟ୍ ଖଣ୍ଡେ ଚଲେଇଛି। ତାପରେ ରାଜା କହିଲା, ଭାଇ ମୁଁ ଚଲେଇବି, ନୂଆ ଗାଡ଼ି, ମୁଁ ଟିକେ ଚଲେଇବି। ରାଜା ଚଲେଇ। ରାଜା, କେମିତି ଲାଗୁଛି?
ନୂଆ ଗାଡି, ଟୁଇଲ ଗାଡି କିନ୍ତୁ ମଜା ଅଲଗା ଭାଇ। ପିକଅପ୍ ଭାଙ୍ଗିବାନି, ଟର୍ନ ଜାଗାରେ ପୁରା ଗିରି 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 ଗିରି।
ଭଲ ଲାଗୁଛି ଆଁ? ତ ରାଜା କହୁଛି ମାନେ ଟୁ ହ୍ୱିଲ୍ ଗାଡ଼ି ଭଲ ଲାଗୁଛି ଚାଷ କରିବାକୁ। ଆକ୍ଚୁଆଲି ମୋତେ ଫୋର୍ ହ୍ୱିଲ୍ ଠୁ ଟୁ ହ୍ୱିଲ୍ଟା ମୋତେ ବେଶୀ ଭଲ ଲାଗେ, କାହିଁକିନା ଟୁ ହ୍ୱିଲ୍ ବେଶୀ ମେଣ୍ଟେନାନ୍ସ ନାହିଁ, ଯେତିକି ଅଛି ମାନେ ସଫିସିଏଣ୍ଟ। କିନ୍ତୁ ଫୋର୍ ହ୍ୱିଲ୍ଟା ଅଧିକା ମେଣ୍ଟେନାନ୍ସ। ତ ଫୋର୍ ହ୍ୱିଲ୍ ଗାଡ଼ି ଆଣିବାକୁ ଇଚ୍ଛା ନାହିଁ। ତାପରେ ଫୋର୍ ହ୍ୱିଲ୍ ଗାଡ଼ି ଆଣିଲେ ଆମର ପ୍ରାୟ ଟାଇମ୍ ମାନେ କ'ଣ କହିଲ, ଡାଲା କାମ, ମାନେ ବେଶୀ ଇଏ କାମ ନୁହେଁ, ମାନେ ଯେଉଁ ଚାଷ କାମ ଆମର ବେଶୀ ନାହିଁ। ବେଶୀ ନାହିଁ କ'ଣ, ଆମେ କରଉନି। କିନ୍ତୁ ହଁ, ଚାଷ ଏଇ ଟାଇମ୍ରେ ବାହାର ମାନେ ଶୁଖିଲା ଆଉ ଇଏ ଟାଇମ୍ରେ ଯାହା ଚାଷ ଟାଇମ୍ରେ ବାହାର କରେ, ନାହିଁ ତ ମାନେ ଚାଷ ଟାଇମ୍ରେ ପ୍ରାୟ ବାହାରେନି। ଆଉ ଏମିତି ହେଉଛି କଥା। ବାକି ଚେନ୍ଟା ଆଡ଼ଜଷ୍ଟମେଣ୍ଟ ହେଉଛି।
ଠେଲିବୁ। ସିଧା କରି ପକେଇବୁ ତମେ, ମାନେ ପକେଇଦେବ ତମେ ଖସିବ। ସିଧା ଦେଖି କହିବା ସିଧା।
ମୁଁ କେମିତି ଜାଣିବି?
କଣ ଜଣା ପଡ଼ିବ?
ଓ ରୋଟର ଇଏ ସେଇଟା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ବାସ୍, ରେଡ଼ି।
ସିଧା ରହିଲା ତ?
ପୁରା ସିଧା, ଟପ୍ ଲାଇନ୍ କି ଇଏ ପୁରା ସିଧା ଅଛି ବା। ଟିକେ ଟିକେ ଆସିବ, ସେ ମାରିଦେଲେ ସେ ଆସିବ, ସାଇଜ୍ ଆସିବ। ହଁ।
ଟାଇଟ୍ କରିଦେବା।
ତ ରୋଟର କାମ ଅଳ୍ପ ଥିଲା, ଆସିଲୁ ଭାରି। ବାକି ଦେଖ, ବର୍ଷା ମାନେ ପୁଣି ଉଠେଇକି ଆସିଲାଣି କେତେ ଜୋରେ। ଆଉ ଯାହା କୁହ, ଦେଖ, ଆମେ ହେଉଛୁ ମାନେ ଚାଷୀ ଘରର ପିଲା। ଯଦି ଆମେ ଚାଷ ନ କରିବା, ଆମେ କହିବା ଭାଇ ଆମେ ଭାଇ କାଦୁଅ ପଶିବିନି। ଇଏ ଗୋଟେ ପିଲା, ଇଏ କହିବ ମୁଁ କାଦୁଅ ପଶିବିନି, କିନ୍ତୁ ମାନେ ଗାଡ଼ି ଚଲେଇବ, ସବୁ କରିବ। ମାନେ ଘରେ ଯଦି କିଏ କହିବ ମାନେ କାମ କରିବା ପାଇଁ, ମନା କରିଦେବ।
ଓକା ଇଞ୍ଜିନ୍।
କ'ଣ ଗୋଟେ କହୁଥିଲା ତାର। ମାନେ ଇଏ ଗୋଟେ ପିଲା, ଇଏ ମନା କରିଦେବ, ପାଟି କରନା। ଇଏ ଗୋଟେ ପିଲା ମନା କରିଦେବ, ମୁଁ ଯାଇପାରିବିନି। 10ଟା ବେଳ ପର୍ଯ୍ୟନ୍ତ ଶୋଇବ। ଯଦି ଗାଡ଼ିକି ଯିବାର ଅଛି ତ ଆସିବ ଭାରି, ଆଉ ଯଦି ଗାଡ଼ିକି ଯିବାର ନାହିଁ, ଗଲା ସେମିତି ଶୋଇଲା, ଆଉ ଆସିବନି, ଆଉ ମାନେ ଶୋଇବ ଘରେ। ଆଉ ଗୋଡ଼ ହାତ ଥରୁଛି, ତୋରି ଥରୁଥିବ ତଳ ଗୁଡ଼ିକର। ଆକ୍ଚୁଆଲି ସବୁ ଜିନିଷ ମାନେ କ'ଣ ଫାଷ୍ଟ ଫାଷ୍ଟ ଭଲ ଲାଗେ, ଯେତେବେଳେ ମାନେ ବେଶୀ ବେଶୀ ହେଇଯିବ ତାପରେ ଟିକେ ଅବାଗିଆ ଲାଗେ। କିନ୍ତୁ ଯେହେତୁ ଆମେ ଟ୍ରାକ୍ଟର ଲଭର, ମେସିନ୍ ଲଭର, ମାନେ ଗାଡ଼ି ଲଭର, ଟୋଟାଲ କହିବାକୁ ଗଲେ ଆମେ ଗାଡ଼ି ଲଭର। କୌଣସି ମାନେ ହାଇଫାଇ ଗାଡ଼ି ନୁହଁ, ଆମକୁ ଯେଉଁ ଗାଡ଼ି ଭଲ ଲାଗେ, JCB, chain machine, tyre machine, tractor ବେଶୀ ଭଲ ଲାଗେ ନା ରାଜା? ଟ୍ରାକ୍ଟର ଲଭର ଆମେ, ମାନେ ଯଦି କହିବ ବେଶୀ ଟ୍ରାକ୍ଟର ଲଭର ଆଉ ହାରଭେଷ୍ଟର ଲଭର, କାହିଁକିନା ଆମେ ଏ ଦୁଇଟା ବେଶୀ ଭଲସେ ଶିଖିଛୁ। ଆଉ ଚେନ୍ ମେସିନ୍, ଟାୟାର ମେସିନ୍ ପାଶେ ଏମିତି ଲୋଡ଼ ଲାଡ଼ ଦେଇଦେଉଛୁ, କିନ୍ତୁ ଏତେ ଭଲସେ ଶିଖିନୁ। ତ ଏମିତିଆ କଥା। ରାଜା ଆଡ଼ଜଷ୍ଟମେଣ୍ଟ କରୁଛି ଆଉ ଗାଡ଼ି ଧୁଆ ଧୁଇ କରି ମାନେ ଏଠି ଥୋଇ ଦେଇଛି। ଆଉ ଆକ୍ଚୁଆଲି ସମ୍ପୂର୍ଣ୍ଣ ଧୋଇନି, ଖାଲି ବନେଟ୍ ଫନେଟ୍ ଧୋଇ ଦେଇଛି, ଆଉ ସମ୍ପୂର୍ଣ୍ଣ ଧୋଇବାକୁ ସମୟ ନାହିଁ, ଧୁଆ ଧୁଇ କରିଦେଇଛି। ଦେଖିବା, ଦିନ ସାରା ଆଜି ଝିପି ଝିପି ହେଉଛି ଆଉ ଗାଡ଼ିଆ ବି ଫୁଲ୍ ହେଇଯିବ ମୋତେ ଲାଗୁଛି ଯାହା। ବାକି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏ ସିଜନ୍ର ଫାଷ୍ଟ ଚାଷ ଷ୍ଟାର୍ଟ କଲି, ଯେଉଁଟାକି ଆଜି ଯାଇଥିଲୁ କରିବା ପାଇଁ। ମାତ୍ର ଘଣ୍ଟାଟା ଖଣ୍ଡେ କାମ କରୁଛୁ, ତାପରେ ଆଉ ଥିଲା କାମ, ପଳେଇ ଆସିଲୁ। ତଳି ମୁଣ୍ଡ ଖାଲି ବୁଲା ହେଉଛି। ଆଉ ଦେଖିବା।